ମିସାଇଲ୍ ମ୍ୟାନ୍ ଭାବେ ପ୍ରସିଦ୍ଧ ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମ 2002 ମସିହା ଆଜିର ଦିନରେ ଦେଶର 11ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ଭାରତରେ ମହାକାଶ ଗବେଷଣା ଓ କ୍ଷେପଣାସ୍ତ୍ରର ବିକାଶ କ୍ଷେତ୍ରରେ ଡକ୍ଟର ଅବଦୁଲ କଲାମ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ପୃଥ୍ୱୀ ଓ ଅଗ୍ନି ମିସାଇଲର ବିକାଶରେ ଭାରତରତ୍ନ କଲାମଙ୍କର ବଡ଼ ଭୂମିକା ଥିଲା। 2002ରୁ 2007 ଯାଏ ସେ ଦେଶର ରାଷ୍ଟ୍ରପତି ରହିଥିଲେ। ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ 2007 ମସିହା ଆଜିର ଦିନରେ ଦେଶର ଦ୍ୱାଦଶ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ପ୍ରତିଭା ପାଟିଲ 2007ରୁ 2012 ଯାଏ ଦେଶର ରାଷ୍ଟ୍ରପତି ଥିଲେ। ଏହା ପୂର୍ବରୁ ସେ 2004ରୁ 2007 ଯାଏ ରାଜସ୍ଥାନର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। 1875 ମସିହା ଆଜିର ଦିନରେ ପ୍ରସିଦ୍ଧ ପରିବେଶବିତ୍ ତଥା ଲେଖକ ଜିମ୍ କାର୍ବେଟଙ୍କ ଜନ୍ମ ନୈନିତାଲରେ ହୋଇଥିଲା। ଜିମ୍ କାର୍ବେଟ ବ୍ରିଟିଶ ଇଣ୍ଡିଆ ଆର୍ମିରେ କର୍ଣ୍ଣେଲ ଥିଲେ। 1907ରୁ 1938 ମଧ୍ୟରେ ଗଡ଼ୱାଲ ଅଞ୍ଚଳରେ ମଣିଷଖିଆ ବାଘ ଓ ଚିତା ଆତଙ୍କ ଖେଳାଇଥିଲେ। ଏହି ବାଘଙ୍କର ଶିକାର ପାଇଁ ବ୍ରିଟିଶ ସରକାର ଜିମ୍ କାର୍ବେଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ବେଟ ଯେଉଁ ପ୍ରଥମ ବାଘର ଶିକାର କରିଥିଲେ, ତାହା 436 ଜଣ ଲୋକଙ୍କୁ ମାରିସାରିଥିଲା। ଏହାପରେ ବାଘଙ୍କ ସଂରକ୍ଷଣ ପାଇଁ ଏକ ଜାତୀୟ ଉଦ୍ୟାନ ପ୍ରତିଷ୍ଠା ଲାଗି ଜିମ୍ କାର୍ବେଟ ଉଦ୍ୟମ କରିଥିଲେ। 1957 ମସିହାରେ ସେହି ଜାତୀୟ ଉଦ୍ୟାନକୁ ତାଙ୍କ ସମ୍ମାନରେ ଜିମ୍ କାର୍ବେଟ ନ୍ୟାସନାଲ ପାର୍କ ଭାବେ ନାମିତ କରାଯାଇଥିଲା। 1984 ମସିହା ଆଜିର ଦିନରେ ସୋଭିଏତ ମହାକାଶ ଯାତ୍ରୀ ସ୍ୱେତଲାନା ସବିସ୍କାୟା ମହାକାଶରେ ସ୍ପେସ୍ ୱାକ୍ କରିଥିବା ପ୍ରଥମ ମହିଳା ବନିଥିଲେ। କୌଣସି ମହାକାଶଚାରୀଙ୍କ ଦ୍ୱାରା ମହାକାଶ ଯାନ ବାହାରେ କରାଯାଉଥିବା କାର୍ଯ୍ୟକଳାପକୁ ସ୍ପେସ୍ ୱାକ୍ କୁହାଯାଏ। 3 ଘଣ୍ଟା 35 ମିନିଟ୍ ଯାଏ ସ୍ୱେତଲାନା ସ୍ପେସ୍ ଷ୍ଟେସନ ବାହାରେ ୱେଲ୍ଡିଂ କାମ କରିଥିଲେ। 1978 ମସିହା ଆଜିର ଦିନରେ ଦୁନିଆର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଲୁଇସ୍ ବ୍ରାଉନଙ୍କର ଜନ୍ମ ହୋଇଥିଲା। ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବା ଆଇଭିଏଫ୍ ଟେକ୍ନୋଲୋଜି ମାଧ୍ୟମରେ ଲୁଇସ୍ ବ୍ରାଉନଙ୍କର ଜନ୍ମ ଇଂଲଣ୍ଡରେ ହୋଇଥିଲା। ପ୍ରସିଦ୍ଧ ଭାରତୀୟ ବୈଜ୍ଞାନିକ ପ୍ରଫେସର ୟଶପାଲଙ୍କର 2017 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ପ୍ରଫେସର ୟଶପାଲ ୟୁଜିସି ଓ ପ୍ଲାନିଂ କମିଶନରେ ଗୁରୁତ୍ୱପୂର୍ଣ୍ଣ ପଦରେ କାମ କରିଥିଲେ। ବିଜ୍ଞାନ ପାଠପଢ଼ା କିପରି ହେବା ଦରକାର ଓ ଜଟିଳ ବିଷୟକୁ କିପରି ସହଜରେ ବୁଝାଯାଇପାରିବ, ଏହା ଉପରେ ପ୍ରଫେସର ୟଶପାଲ ଅନେକ କାମ କରିଥିଲେ। ଶିକ୍ଷା ଓ ବିଜ୍ଞାନ କ୍ଷେତ୍ରରେ ବିଶେଷ ଯୋଗଦାନ ପାଇଁ ପ୍ରଫେସର ୟଶପାଲଙ୍କୁ 2013ରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା।